ବିଶ୍ୱ ଏବେ ପୂର୍ବ ଅପେକ୍ଷା ଅନେକ ଉନ୍ନତ କରିଛି। ବିଜ୍ଞାନର ଦ୍ରୁତ ଅଗ୍ରଗତି ଫଳରେ ମାନବ ସମାଜ ନିଜକୁ ବହୁ ମାତ୍ରାରେ ବିକଶିତ କରିଛି। ପୂର୍ବରୁ ଅନେକ ପ୍ରକାରର ଭୁଲ ଧାରଣା ସମଗ୍ର ବିଶ୍ୱକୁ ପଛୁଆ ରଖିଥିଲା। ସମୟ ସହିତ ଲୋକମାନେ ଶିକ୍ଷିତ ହେବାକୁ ଲାଗିଲେ। ଅନେକ ଖରାପ ଅଭ୍ୟାସ ଛାଡ଼ି ଭଲ ପନ୍ଥା ଆପଣାଇଥିଲେ। କିନ୍ତୁ ଆଜି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଖରାପ ପରମ୍ପରାକୁ ଆପଣାଇ ରଖିଛନ୍ତି। ସେମାନଙ୍କ ପାଇଁ ପରମ୍ପରା ହିଁ ସବୁକିଛି। ଖରାପ ପ୍ରଥା ଓ ପରମ୍ପରା ବିଷୟରେ କହିବାକୁ ଗଲେ, ବାଂଲାଦେଶର ଏକ ଅଜବ ଜନଜାତି ରହିଛନ୍ତି, ଯାହାଙ୍କ କାର୍ଯ୍ୟଶୈଳୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବାପା ଏବଂ ଝିଅଙ୍କ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ମାନବ ସଭ୍ୟତାରେ ଏହି ସମ୍ପର୍କ ଅମୂଲ୍ୟ। କିନ୍ତୁ ବାଂଲାଦେଶରେ ଏଭଳି ଏକ ଜନଜାତି ରହିଛି, ଯାହାଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଚକିତ କରିଛି। ସେଠାରେ ନିଜ ଝିଅକୁ ବିବାହ କରେ ବାପା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜନ୍ମଦାତ୍ରୀ ବାପା ନିଜ ଝିଅକୁ ହିଁ ବିବାହ କରିଥାଏ। ପ୍ରଥମେ ବାପା, ତାପରେ ସ୍ୱାମୀ। ଆମେ ବାଂଲାଦେଶର ମାଣ୍ଡି ଜନଜାତି ବିଷୟରେ କହୁଛୁ। ଶତାବ୍ଦୀ ଧରି ଏହି ଜନଜାତିରେ ଏକ ଅଦ୍ଭୁତ ପ୍ରଥା ଚାଲି ଆସୁଛି। ଏଠାରେ ଯଦି ଜଣେ ମହିଳା ଅଳ୍ପ ବୟସରେ ନିଜ ସ୍ୱାମୀଙ୍କୁ ହରାନ୍ତି, ତେବେ ଅନ୍ୟ ପୁରୁଷ ତାଙ୍କୁ ଦ୍ୱିତୀୟ ଥର ବିବାହ କରନ୍ତି। ଏଥିରେ ସେ ତାଙ୍କୁ ପତ୍ନୀଙ୍କର ସମସ୍ତ ଅଧିକାର ଦିଅନ୍ତି। କିନ୍ତୁ ଯଦି ମହିଳାଙ୍କର ପ୍ରଥମ ବିବାହ ପରେ ତାଙ୍କ ଔରସରୁ ଝିଅ ହୋଇଥାଏ, ତେବେ ସେ ମଧ୍ୟ ସେହି ସମାନ ବ୍ୟକ୍ତିଙ୍କୁ ବିବାହ କରନ୍ତି। ସେ ବଡ଼ ହେବା ପରେ ଏସବୁ ବାବଦରେ କୁହାଯାଏ। ମାଣ୍ଡି ଜନଜାତିର ପୁରୁଷମାନେ ଶତାବ୍ଦୀ ଧରି ଏହି ମନ୍ଦ ଅଭ୍ୟାସ ଅନୁସରଣ କରି ଆସୁଛନ୍ତି। ତାଙ୍କର ଯୁକ୍ତି ହେଉଛି, ଏହି ପ୍ରଥା ହେତୁ ସେଇ ଦୁଇ ମହିଳାଙ୍କ ଜୀବନରେ ଖୁସି ଭରି ଯାଇଥାଏ। କିନ୍ତୁ ଏହି ମନ୍ଦ ଅଭ୍ୟାସ ଆଜି ପର୍ଯ୍ୟନ୍ତ ଅନେକ ଝିଅଙ୍କ ଜୀବନକୁ ନଷ୍ଟ କରିଦେଇଛି। ମାଣ୍ଡି ଜନଜାତିର ଓରୋଲା ନାମକ ଜଣେ ଝିଅ ଏହି ମନ୍ଦ ଅଭ୍ୟାସ ବାବଦରେ ପ୍ରଥମେ ଖୁଲାସା କରିଥିଲେ। ସେ କହିଥିଲେ ଯେ ତାଙ୍କ ପିତା ବହୁତ ଛୋଟ ଥିବାବେଳେ ମୃତ୍ୟୁବରଣ କରିଥିଲେ। ପରେ ତାଙ୍କ ମା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କଲେ। ଓରୋଲା ତାଙ୍କୁ ତାଙ୍କ ପିତା ଭାବରେ ସମ୍ମାନ କରୁଥିଲେ, କିନ୍ତୁ ସେ ବଡ଼ ହେବା ପରେ ତାଙ୍କ ବାପା ହିଁ ତାଙ୍କୁ ବିବାହ କରିଥିଲେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।